How to avoid Facebook, Instagram reels, WhatsApp କିମ୍ବା ୟୁଟ୍ୟୁବର reels. How to avoid GF କିମ୍ବା BF। ସତର୍କ ହେଇଯାଅ ପିଲାମାନେ, ସତର୍କ ହୋଇଯାଅ, ସତର୍କ ହୋଇଯାଅ ପିଲାମାନେ, ସତର୍କ ହୋଇଯାଅ। ତ ଏଠି ମୁଁ ଟାଇଟଲ ଦେଇଛି ସତର୍କ ହେଇଯାଅ। କାହିଁକି? ଦେଖିପାରୁଥିବ ତମମାନେ, ମୋର ରାଇଟ୍ ସାଇଡ଼୍ରେ ଜଣେ ଷ୍ଟୁଡେଣ୍ଟ 10th କ୍ଲାସ୍ରେ 90% ମାର୍କ ରଖିଛି, ଯାହାଫଳରେ ସେ ବହୁତ ଖୁସିରେ ଅଛି। ତାର ମାର୍କକୁ ନେଇକି ସେ ଯେତିକି କଠିନ ପରିଶ୍ରମ କଲା, ତାର ମାର୍କକୁ ନେଇକି ସେ ବହୁତ ଖୁସିରେ ଅଛି। ତା ମନ ପୁରା ଆକାଶରେ ଉଡ଼ି ବୁଲୁଛି। କିନ୍ତୁ ଏଇଠି ତମମାନେ ଦେଖିପାରୁଥିବ, ଜଣେ ଷ୍ଟୁଡେଣ୍ଟ 10th କ୍ଲାସ୍ରେ ଫେଲ୍ ହେଇଯାଇଛି, ଯାହାଫଳରେ ସେ ପୁରା ଗାଲ ଉପରେ ହାତ ଦେଇ କାନ୍ଦିକି ବସିଛି। ରିଜନ୍ ହେଉଛି କ'ଣ ପିଲାମାନେ? ସେ ବହୁତ ସୋସିଆଲ ମିଡ଼ିଆ ପ୍ରତି ପୁରା ଡିଷ୍ଟ୍ରାକ୍ସନ୍ ହେଇକି ଥିଲା, ଯେମିତିକି ହ୍ୱାଟ୍ସଅପ୍, ଫେସବୁକ୍, ଇନଷ୍ଟାଗ୍ରାମ କିମ୍ବା ୟୁଟ୍ୟୁବର ରିଲ୍ସ, ଏସବୁ ସେ ବହୁତ ଦେଖୁଥିଲା, କିନ୍ତୁ ଜମା ପାଠ ପଢ଼ି ପାରୁନଥିଲା, ଯାହାଫଳରେ ସେ ଫେଲ୍ ହେଇଗଲା ଆଉ ତାର ଫଳ ଶେଷରେ ସେ ଏଇଭଳି ଭାବରେ ଅନୁଭବ କରୁଛି। ଠିକ୍ ଅଛି? ତ ସେଥିପାଇଁ ମୁଁ ଲେଖିଛି ଏଠି ସତର୍କ ହେଇଯାଅ। ଯଦି ତମେମାନେ ମଧ୍ୟ ଏଇ ସୋସିଆଲ ମିଡ଼ିଆ ପ୍ରତି ବହୁତ ଡିଷ୍ଟ୍ରାକ୍ସନ୍ ହେଇକି ଅଛ, ପାଠ ପଢ଼ିପାରୁନ, ତାହେଲେ ଏବେଠାରୁ ହିଁ ସତର୍କ ହେଇଯାଅ। ଆଉ ଯଦି ସତର୍କ ହେବନି, ପାଠ ପଢ଼ିବନି, ତାହେଲେ ଯେତେବେଳେ ବୋର୍ଡ଼ର ରିଜଲ୍ଟ ଆସିବ ନା, ତମେମାନେ ମଧ୍ୟ ଆ ଭଳି କାନ୍ଦିକି ବସିବ। ଠିକ୍ ଅଛି? ଆଠାରୁ ଡବଲ ତମେମାନେ କାନ୍ଦିବ। ଆଉ ଯଦି ଭଲସେ ପାଠ ପଢ଼ିବ, କଠିନ ପରିଶ୍ରମ କରିବ, ତାହେଲେ ଏଇ ଷ୍ଟୁଡେଣ୍ଟ ଭଳି ତମେମାନେ ମଧ୍ୟ ଭବିଷ୍ୟତରେ ପୁରା ଖୁସି ହେବ, ଯେତେବେଳେ ତମର ମାର୍କ ଆସିବ ଏବଂ ବହୁତ ଜଣଙ୍କ ଠାରୁ ତମେ ପୁରା ଏପ୍ରିସିଏସନ୍ ମଧ୍ୟ ପାଇବ। ଠିକ୍ ଅଛି? ତ ଆଜିର ଭିଡ଼ିଓରେ ଆମେ ଡିସ୍କସ୍ କରିବା କିଭଳି ଆମେ ଏଇ ସୋସିଆଲ ମିଡ଼ିଆ ଠାରୁ ଆମେ ଦୂରରେ ରହିପାରିବା କିମ୍ବା ଏଇ ଯେଉଁ ଡିଷ୍ଟ୍ରାକ୍ସନ୍ ଠାରୁ ଆମେ ବଞ୍ଚିକି ରହିପାରିବା। ତ ଏଇ ବିଷୟରେ ତମମାନଙ୍କୁ ମୁଁ କିଛି ଟିପ୍ସ ଦେବି, ଯେଉଁଟାକି ତମମାନଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏବଂ ଶେଷରେ ତମମାନଙ୍କୁ ଗୋଟେ ଷ୍ଟଡି ଟିପ୍ସ ମଧ୍ୟ ଦେବି, ଯାହାକି ତମର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଭିଡ଼ିଓଟି ବହୁତ ଇମ୍ପୋର୍ଟାଣ୍ଟ ରହିଛି, ପୁରା ଶେଷ ପର୍ଯ୍ୟନ୍ତ ଦେଖିବ। ଚାଲ ଭିଡ଼ିଓ ଷ୍ଟାର୍ଟ କରିବା। ଫାଷ୍ଟ ମୁଁ ତମମାନଙ୍କୁ ମେନ୍ ଦୁଇଟି ଟପିକ୍ ବିଷୟରେ ଡିସ୍କସ୍ କରିବି, ଯାହାକି how to avoid Facebook, ଇନଷ୍ଟାଗ୍ରାମର reels, WhatsApp କିମ୍ବା ୟୁଟ୍ୟୁବର ରିଲ୍ସ। ଠିକ୍ ଅଛି? ତ ସେଇଭଳି ସେକେଣ୍ଡ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ହେଉଛି ଯେଉଁଟାକି how to avoid GF କିମ୍ବା BF। ତମେମାନେ ସବୁ ଜାଣିଥିବ, ଆର ମିନିଂ ଜାଣିଥିବ, GF ମାନେ ଗାର୍ଲଫ୍ରେଣ୍ଡ, BF ମାନେ ବୟଫ୍ରେଣ୍ଡ। ଠିକ୍ ଅଛି? ତ ଏ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ ଠାରୁ ଆମେ କିଭଳି ଦୂରରେ ରହିବା, ତ ଆ ପାଇଁ ମଧ୍ୟ ମୁଁ ତୁମକୁ ଟିପ୍ସ ଲାଷ୍ଟକୁ କହିବି। ତ ଫାଷ୍ଟ ରହିଛି ଆମର how to avoid Facebook, ଇନଷ୍ଟାଗ୍ରାମର reels ଆଉ ହ୍ୱାଟ୍ସଅପ୍। ଠିକ୍ ଅଛି? ତ ଦେଖ, ଯଦି ଆମେ ଏଇ ଫେସବୁକ୍, ଇନଷ୍ଟାଗ୍ରାମ ଆଉ ହ୍ୱାଟ୍ସଆପ୍ର ରିଲ୍କୁ ୟୁଜ୍ କରିବା, ତ ତାକୁ ଆମେ କିଭଳି ଦୂରରେ ରଖିବା? ଫାଷ୍ଟ ତମମାନଙ୍କୁ ମୁଁ କିଛି ଦେଖ ଅପସନ୍ ଦେବି, ଅପସନ୍ ଏ ଆଉ ଅପସନ୍ ବି। ଠିକ୍ ଅଛି? ତ ଅପସନ୍ ଏରେ ଯଦି ମୁଁ ଜଣେ ଷ୍ଟୁଡେଣ୍ଟଙ୍କର ନାମ ମୁଁ ଏଠି ଦେଇଦେବି ଆଲଫା, ଅପସନ୍ ବିରେ ଯଦି ମୁଁ ଗୋଟେ ଷ୍ଟୁଡେଣ୍ଟର ନାମ ନେଉଛି ମୁଁ ବିଟା। ଠିକ୍ ଅଛି? ଦେଖ, ତ ଅପସନ୍ ଏରେ ଯିଏ ରହିଲା ଆମର ଆଲଫା, ତ ଭାବିନିଅ ଆଜିକୁ ଠିକ୍ 15 ବର୍ଷ ପରେ ଅପସନ୍ ଏ ବା ଯାହାର ଆମର ଆଲଫା, ଆଲଫା ପାଖରେ କ'ଣ ରହିଛି? ଗୋଟେ ଲକ୍ଜୁରୀ କାର୍ ରହିଛି। କ'ଣ ରହିଛି? ଗୋଟେ ଲକ୍ଜୁରୀ କାର୍ ରହିଛି। ଠିକ୍ ଅଛି? ତ ସେଇଭଳି 1 CRର ଗୋଟେ ହାଉସ୍ ଅଛି। ବୁଝିପାରୁଛ ପିଲାମାନେ? 1 କ୍ରୋଡ଼ର ଗୋଟେ ଭଲ ଘର ତା ପାଖରେ ଅଛି। ତ ସେଇଭଳି ନେକ୍ସଟ ଆଉ କ'ଣ ଅଛି? ସଫିସିଏଣ୍ଟ ମନି ତା ପାଖରେ ଅଛି। ସଫିସିଏଣ୍ଟ ମନି ଅଛି ମାନେ ସେ ତାର ଦରକାର ପାଇଁ ସେ ଯାହା କିଣିପାରିବ ସବୁ ତା ପାଇଁ ରହିଛି, ହେଲା, ବା ମନି ସେତିକି ତା ପାଇଁ ରହିଛି। ତ ସେଇଭଳି ନେକ୍ସଟ ପୁରା ସେଲ୍ଫ ରେସ୍ପେକ୍ଟ ସେ ପାଉଛି। ସେଲ୍ଫ ରେସ୍ପେକ୍ଟ ମାନେ ସମସ୍ତେ ତାକୁ କ'ଣ ରେସ୍ପେକ୍ଟ ଦେଉଛନ୍ତି। ବୁଝିପାରୁଛ? ଏବଂ ଶେଷରେ ତା ପାଖରେ ଗୋଟେ ଭଲ ଲାଇଫ୍ ପାର୍ଟନର ମଧ୍ୟ ରହିଛି। ଲାଇଫ୍ ପାର୍ଟନର ମାନେ କ'ଣ ପିଲାମାନେ? ତମେମାନେ ଯେଉଁ ଭାବୁଛ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ସେଇଟା ନାହିଁ। ତ ଲାଇଫ୍ ପାର୍ଟନର ମାନେ ସେ ଯାହାକୁ ମ୍ୟାରେଜ୍ କରିବ। ଠିକ୍ ଅଛି? ଏବଂ ତାଙ୍କ ବାପା ମା ଅଛନ୍ତି, ତାଙ୍କ ଫ୍ୟାମିଲି ପୁରା ହ୍ୟାପି ଏବଂ ତା ପାଇଁ ତାଙ୍କ ବାପା ମା ବହୁତ ଗର୍ବିତ। ଠିକ୍ ଅଛି? ମାନେ ମୁଁ ଏଠି ଲେଖିଦେଉଛି ହ୍ୟାପି ଫ୍ୟାମିଲି। ଠିକ୍ ଅଛି? ହ୍ୟାପି ଫ୍ୟାମିଲି। ବୁଝିପାରୁଛ ପିଲାମାନେ? ସେହିଭଳି ଯଦି ଆମେ ଅପସନ୍ ବି କୁ ଯିବା, ହେଲା, ବିଟା ବୋଲି ଜଣେ ଷ୍ଟୁଡେଣ୍ଟ ଅଛି, ଯାହା ପାଖରେ କି ଗୋଟେ ବାଇକ୍ ଅଛି, କିନ୍ତୁ ସେ ବାଇକ୍ରେ ତେଲ ପକାଇବା ପାଇଁ ତା ପାଖରେ ପଇସା ନାହିଁ। ବୁଝିପାରୁଛ? ତ ସେଇଭଳି ଗୋଟେ ଘର ଅଛି, ଯେଉଁ ଘର କି ତା ନିଜର ନୁହଁ, ସେଇଟା କ'ଣ ରେଣ୍ଟ, ମାନେ ସେ ପୁରା ଘର ଭଡ଼ାରେ ରହୁଛି। ବୁଝିପାରୁଛ? ଏବଂ ତା ପାଖରେ ମନି କିଛି ବି ନାହିଁ, ନୋ ମନି। ଠିକ୍ ଅଛି? ତ ସେଇଭଳି ରେସ୍ପେକ୍ଟ ବି ସେ ପାଉନି, ନୋ ରେସ୍ପେକ୍ଟ। ଗୋଟେ କଥା ମନେ ରଖ, ଯାହା ପାଖରେ ଟଙ୍କା ନଥିବ ତାକୁ କେହି ବି ରେସ୍ପେକ୍ଟ ଦେବେନି। ଠିକ୍ ଅଛି? ଏବଂ ତାଙ୍କ ଫ୍ୟାମିଲି ତା ପାଇଁ କ'ଣ ବହୁତ ଚିନ୍ତିତ, ହେଲା। ତ ଯଦି ମୁଁ କହିବି ପୁରା ସେଡ଼୍ରେ ଅଛନ୍ତି, ସେଡ଼୍ ଫ୍ୟାମିଲି। କାହିଁକି ପିଲାମାନେ? ଯଦି ଜଣେ ଲାଇଫରେ ସେଟ୍ ହେଇନଥିବ, କିଛି ଟଙ୍କା ରୋଜଗାର କରିପାରୁନଥିବ, ତାହେଲେ କ'ଣ ତାର ଲାଇଫ୍ ପୁରା ଅନ୍ଧକାର ନା ନାହିଁ? ତାଙ୍କ ଫ୍ୟାମିଲି ତା ଉପରେ ଡିପେଣ୍ଡ କରିଥିବେ। ତାକୁ ଯେତେବେଳେ ବୟସ ଆସିବ, ତ ସେ ସମୟରେ କ'ଣ ତାଙ୍କ ଫ୍ୟାମିଲି ମାନେ ତାଙ୍କ ଫ୍ୟାମିଲି ମେମ୍ବର ସମସ୍ତେ ତା ଉପରେ ଡିପେଣ୍ଡ କରିବେ। କିନ୍ତୁ ସେ ଯଦି କିଛି ବି କରିପାରୁନଥିବ, ତାହେଲେ ତାଙ୍କ ଫ୍ୟାମିଲିକୁ କିଏ ପୋଷିବ? ବୁଝିପାରୁଛ ତ? ତେଣୁକରି ତାଙ୍କ ଫ୍ୟାମିଲି ତା ପାଇଁ ବହୁତ ଚିନ୍ତିତ ହୋଇକି ଅଛନ୍ତି। ଠିକ୍ ଅଛି, ତାହେଲେ କୁହ ପିଲାମାନେ, ତ ଏଇଠି ଯଦି ଦେଖିବ, ଅପସନ୍ ବିରେ ସବୁ ଆମର ନେଗେଟିଭରେ ଯାଉଛି, ଅପସନ୍ ଏରେ ସବୁ ପଜିଟିଭରେ ଯାଉଛି। ତାହେଲେ କୁହ, ତମମାନଙ୍କୁ କୋ ଲାଇଫଷ୍ଟାଇଲ୍ ତମମାନଙ୍କୁ ଇଚ୍ଛା, ଅପସନ୍ ଏ ନା ଅପସନ୍ ବି? ଯଦି ଅପସନ୍ ଏ ଇଚ୍ଛା ତୁମକୁ, ତାହେଲେ କମେଣ୍ଟ ବକ୍ସରେ ଲେଖିବ, ସାର୍ ମୋତେ ଅପସନ୍ ଏ ଲାଇଫଷ୍ଟାଇଲ୍ ପସନ୍ଦ। ଯଦି ଅପସନ୍ ବି ତୁମେ ପସନ୍ଦ କରୁଛ, ତାହେଲେ କମେଣ୍ଟ ବକ୍ସରେ ତୁମେ ଅପସନ୍ ବି ର ଲାଇଫଷ୍ଟାଇଲ୍କୁ ମୁଁ ପସନ୍ଦ କରୁଛି ଲେଖିବ। ଠିକ୍ ଅଛି, ତ ମୁଁ ଯାହା ଭାବୁଛି, ମ୍ୟାକ୍ସିମମ୍ ଷ୍ଟୁଡେଣ୍ଟ ଅପସନ୍ ଏ ର ଲାଇଫଷ୍ଟାଇଲ୍କୁ ପସନ୍ଦ କରିବେ। କାହିଁକି? କାହାକୁ ଦରକାର ନାହିଁ ସେ ଲକ୍ଜରୀ କାର୍, କାହାକୁ ଦରକାର ନାହିଁ ଗୋଟେ ଭଲ ଘର, କାହାକୁ ଦରକାର ନାହିଁ ଟଙ୍କା, କାହାକୁ ଦରକାର ନାହିଁ ବାପା ମାଆଙ୍କ ଠାରୁ ରେସପେକ୍ଟ, ଆଉ କାହାକୁ ଦରକାର ନାହିଁ ସେଲ୍ଫ ରେସପେକ୍ଟ ବା ଆଉ ମନି କାହାକୁ ଦରକାର ନାହିଁ। ଠିକ୍ ଅଛି, ତ ତେଣୁକରି ଯଦି ଅପସନ୍ ଏ ତମେ ଚାହୁଁଛ, ଅପସନ୍ ଏ ଭଳି ଲାଇଫଷ୍ଟାଇଲ୍ ତୁମକୁ ଦରକାର ବୋଲି ଭାବୁଛ, ତାହେଲେ ଏଇ ଯେଉଁ ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ଯେଉଁ ଅଛି ନା, ଏସବୁକୁ ତମେମାନେ କିଛି ଦିନ ବା ଏଇ ଯେଉଁ 10th class ଚାଲିଛି, 10th class ସରିବା ପର୍ଯ୍ୟନ୍ତ ଆକୁ ତମେମାନେ ସ୍କିପ୍ କରିଦେବ। ଠିକ୍ ଅଛି, ଯଦି ସ୍କିପ୍ କରିପାରୁନ, ତାହେଲେ ମୁଁ କିଛି ଟିପ୍ସ ତମମାନଙ୍କୁ ବର୍ତ୍ତମାନ ଦେବି, ସେ ଟିପ୍ସ ଗୁଡ଼ାକୁ ତମେମାନେ ଫଲୋ କରିବ। ବୁଝିପାରୁଛ ପିଲାମାନେ? ଦେଖ, ତ ଫାର୍ଷ୍ଟ ଟିପ୍ ହେଉଛି, ଦେଖ, ଫାର୍ଷ୍ଟ ଟିପ୍ କହିବା ପୂର୍ବରୁ ଯେଉଁମାନେ କି ଏଇସବୁ ଆପ୍ଲିକେସନ୍ ଗୁଡ଼ାକରେ ଅଧିକ ଟାଇମ୍କୁ ୱେଷ୍ଟ କରୁଛନ୍ତି, ତୁମେମାନେ ସବୁ ଚେଷ୍ଟା କରିବ ଏସବୁ ଆପ୍ଲିକେସନ୍କୁ ଡିଲେଟ୍ କରିବା ପାଇଁ କିମ୍ବା ଅନଇନଷ୍ଟଲ୍ କରିବା ପାଇଁ। ଠିକ୍ ଅଛି, ଆଉ ଯଦି ଅନଇନଷ୍ଟଲ୍ କରିପାରୁନ, ତ ଭାବୁଥିବ ମୁଁ ଫେସବୁକ୍, ହ୍ୱାଟ୍ସଅପ୍ ବିନା ମୁଁ ବଞ୍ଚିପାରିବିନି, ରିଲ୍ସ ନ ଦେଖିଲେ ମୁଁ ରହିପାରିବିନି, ତାହେଲେ ମୁଁ ଦେବା ଟିପ୍ସ ଗୁଡ଼ାକ ନିଶ୍ଚୟ ଫଲୋ କରିବ, ଏସବୁଠାରୁ ତୁମେମାନେ ଦୂରରେ ରହିପାରିବ। ଠିକ୍ ଅଛି, ତ ଫାର୍ଷ୍ଟ ଟିପ୍ ହେଉଛି, ଦେଖ, ତମେମାନଙ୍କୁ ମୁଁ ବର୍ତ୍ତମାନ ଯେଉଁ କହିଲି ଯେଉଁ ଲାଇଫଷ୍ଟାଇଲ୍ ବିଷୟରେ, ଅପସନ୍ ଏ ତମେମାନେ ସବୁ ଚୁଜ୍ କରିବ, ହଁ କି ନାହିଁ? କାହିଁକି ନା ତମମାନଙ୍କୁ ଗୋଟେ ଭଲ ଲାଇଫଷ୍ଟାଇଲ୍ ଦରକାର। ତ ଏଇସବୁ ଯେଉଁ ବ୍ୟାଡ୍ ହ୍ୟାବିଟ୍ ଗୁଡ଼ାକ ତମେମାନେ ଯେଉଁ କରୁଛ ନା, କରିବା ସମୟରେ ତମେ ଟିକେ ଭାବିବ, ମୋତେ ଅପସନ୍ ଏ ଦରକାର ନା ଅପସନ୍ ବି ଦରକାର, ତ ମୋତେ କେଉଁ ଲାଇଫଷ୍ଟାଇଲ୍ ଦରକାର। ଠିକ୍ ଅଛି, ଯଦି ତମେମାନେ ଅପସନ୍ ଏ ଦରକାର, ତମମାନଙ୍କୁ ଅପସନ୍ ଏ ଦରକାର ଯଦି ତମ ମନରେ ପୁରା ଫିକ୍ସ ହେଇଛ, ତାହେଲେ ସେ ସବୁ ତମମାନଙ୍କୁ କରିବାକୁ ଇଚ୍ଛା ହିଁ ହେବନି। ତମ ଫ୍ୟୁଚର ବିଷୟରେ ତମେମାନେ ଟିକେ ଭାବିବ। ଠିକ୍ ଅଛି, ମୁଁ ଫ୍ୟୁଚରରେ ମାନେ ପୁରା ଗୋଟେ ଭଲ ସକ୍ସେସଫୁଲ୍ ପର୍ସନ୍ ହେବି ନା କିଛି କାମ ନ କରିକି ମୁଁ କେବଳ ଘରେ ବସିବି, ମୋତେ ସମସ୍ତେ ଖରାପ କହିଲେ ମଧ୍ୟ ମୁଁ ଶୁଣିକି ରହିବି, ଏମିତି ତମେମାନେ ଭାବିବ। ଯଦି ତମେମାନେ ସେମିତି ଭାବିବ ନା, ତମମାନଙ୍କୁ ଏସବୁ ଆଉ କରିବାକୁ ଇଚ୍ଛା ହିଁ ହେବନି, ତମମାନଙ୍କୁ ପାଠ ପଢ଼ିବା ପ୍ରତି ମାନେ ଇଣ୍ଟରେଷ୍ଟ ଆସିଯିବ। ଠିକ୍ ଅଛି, ଏଇଟା କରିବ। ତ ତାହା ସହିତ ମାନଙ୍କୁ ଫାର୍ଷ୍ଟ ପଏଣ୍ଟ ଏଠି ମୁଁ କ'ଣ ଲେଖୁଛି, 15 ମିନିଟ୍ର ଗୋଟେ ରୁଲ୍। ଠିକ୍ ଅଛି, 15 ମିନିଟ୍ର ଗୋଟେ ରୁଲ୍ ତମମାନଙ୍କୁ କହିବି। ଦେଖ, ଆମେ ସାଧାରଣତଃ ଯେକୌଣସି କାମ କରିବା ନା କାହିଁକି, ତ ସେ କାମରେ ଆମକୁ ଏଙ୍ଗେଜ୍ ହେବା ପାଇଁ ଆମକୁ କିଛି ସମୟ ଦରକାର। ତ ମିନିମମ୍ 10ରୁ 15 ମିନିଟ୍ ଆମକୁ ଦରକାର। ଯେମିତିକି ଆମେ ବହି ବାହାର କରୁଛେ ପାଠ ପଢ଼ିବା ପାଇଁ, ତ ଆମ ମନରେ ବହୁତ ଚିନ୍ତାଧାରା ଆସିବ ସେ ସମୟରେ ଷ୍ଟାର୍ଟିଂରେ, ଯେମିତିକି ମୁଁ ବର୍ତ୍ତମାନ ଫେସବୁକ୍ ୟୁଜ୍ କରିବି, କିମ୍ବା ମୁଁ କାହା ସହିତ ଚାଟିଂ କରିବି, କିମ୍ବା ମୁଁ ରିଲ୍ସ ଦେଖିବି, କିମ୍ବା ମୁଁ ଆଜି କୁଆଡ଼େ ବୁଲିବାକୁ ଯିବି, ଏଇସବୁ ତୁମ ମାଇଣ୍ଡରେ ପୁରା ଘୁରି ବୁଲୁଥିବ, ଯାହାଫଳରେ ତୁମେମାନେ ପାଠ ପଢ଼ିପାରିବ ନାହିଁ। ଠିକ୍ ଅଛି, ତ ତେଣୁକରି ତୁମକୁ କ'ଣ କରିବାକୁ ପଡ଼ିବ, ଏ 15 ମିନିଟ୍ ରୁଲ୍ ତୁମମାନଙ୍କୁ ଫଲୋ କରିବାକୁ ପଡ଼ିବ। 15 ମିନିଟ୍ ରୁଲ୍ ହେଉଛି କ'ଣ? ଦେଖ, ତୁମେମାନେ ନିଜେ ମନରେ ଭାବିବ ଯେ ମୁଁ 15 ମିନିଟ୍ ପାଠ ପଢ଼ିବି, ତାପରେ ମୁଁ କ'ଣ କରିବି, ରିଲ୍ସ ଦେଖିବି, କିମ୍ବା ମୁଁ 15 ମିନିଟ୍ ପାଠ ପଢ଼ିବି, ତାପରେ ମୁଁ ହ୍ୱାଟ୍ସଅପ୍ ୟୁଜ୍ କରିବି, ଷ୍ଟାଟସ୍ ଗୁଡ଼ାକ ଦେଖିବି। ଏମିତି ତୁମେମାନେ ତୁମ ମାଇଣ୍ଡକୁ ତୁମେ କ'ଣ ପୁରା କନଭିନ୍ସ କରିବାକୁ ପଡ଼ିବ। ବୁଝିପାରୁଛ? ଯାହାଫଳରେ ତୁମ ମାଇଣ୍ଡ ପୁରା ଆକ୍ଟିଭ୍ ହେଇଯିବ, ମାନେ ଗୋଟେ ଇଣ୍ଟରେଷ୍ଟ ରହିବ, 15 ମିନିଟ୍ ପରେ ମୁଁ କରିବି, ରିଲ୍ସ ଦେଖିବି। ଠିକ୍ ଅଛି, ତ ଏମିତି କରିବ ମାନେ ତୁମକୁ ସେଇ ଯେଉଁ 15 ମିନିଟ୍ ତୁମେ ଯେଉଁ ପାଠ ପଢ଼ିବ ନା, ପାଠ ପଢ଼ିବା ପାଇଁ ତୁମକୁ ଗୋଟେ ଇଣ୍ଟରେଷ୍ଟ ଆସିଯିବ। ବୁଝିପାରୁଛ? ଆଉ ତୁମେ ପୁରା ଫିକ୍ସ ହେଇଯିବ ଯେ ଏଇ 15 ମିନିଟ୍ରେ ମୁଁ କିଛିଟା ଗୋଟେ ପଢ଼ିକି ସାରିବି। ବୁଝିପାରୁଛ? ତ ଏମିତି ଯଦି କରିବ, ସେ 15 ମିନିଟ୍ଟା ତୁମକୁ କେତେବେଳେ ସେଟା ଘଣ୍ଟାଟି 2 ଘଣ୍ଟା ହେଇଯାଇଥିବ, ତୁମେମାନେ ବିଲକୁଲ ଜାଣିପାରିବନି। ବୁଝିପାରୁଛ? କାହିଁକି? ତ ଆମେ ଗୋଟେ କାମରେ ଯଦି ଏଙ୍ଗେଜ୍ ହେଇଯିବା ନା, ତ ସେ କାମରୁ ଆମେ ଏତେ ସାଙ୍ଗେ ଆମେ ବାହାରି ପାରିବାନି। ଠିକ୍ ଅଛି, ତ ପଢ଼ୁଥିବ ପଢ଼ୁଥିବ, ତୁମେମାନେ ଭାବୁଥିବ ଏଇ ଟପିକ୍ଟା ନ ସରିଲେ ମୁଁ ଆଉ ଉଠିବିନି, ଏମିତି ହେଇକି ତୁମର ମାନେ ଘଣ୍ଟାଟି 2 ଘଣ୍ଟା ମଧ୍ୟ ହେଇଯିବ, ତୁମେମାନେ ଉଠିପାରିବନି। ଠିକ୍ ଅଛି, ତ ଏଇ ରୁଲ୍କୁ ସମସ୍ତେ ଫଲୋ କରିବ, ଦେଖିବ ନିଶ୍ଚୟ ତୁମେମାନେ ସକ୍ସେସଫୁଲ୍ ହେବ। ସେଇଭଳି ସେକେଣ୍ଡ ଯଦି ଆମେ ଦେଖିବା, ଦେଖ, ସେକେଣ୍ଡ ହେଉଛି ଏ ସବୁ ଯେଉଁ ଆପ୍ଲିକେସନ୍ ଗୁଡ଼ାକ ଯେଉଁ ଆମେ ୟୁଜ୍ କରୁଛେ ନା, ହେଲା, ତ ଆମକୁ ତ ମୋବାଇଲ ଦରକାର ନିଶ୍ଚୟ। ତ ମୋବାଇଲ ବିନା ଆମେ କ'ଣ ମାନେ ଅନଲାଇନ୍ କ୍ଲାସ୍ ତ କରିପାରିବାନି। ଆଜିକାଲି ସମସ୍ତେ ଅନଲାଇନ୍ରେ କ୍ଲାସ୍ କରୁଛନ୍ତି। ଠିକ୍ ଅଛି, ଯଦି ଏସବୁ ଯଦି ୟୁଜ୍ ହେଉଛି, ତୁମେମାନେ ୟୁଜ୍ କରୁଥିବ, ତ ଆମେ ପାଠ ପଢ଼ିବା ସମୟରେ କ'ଣ ତ ନୋଟିଫିକେସନ୍ ପଳେଇ ଆସୁଥିବ। ଜଣେ ସାଙ୍ଗଟା ମନେକର ମେସେଜ୍ କଲା, ଉପରେ ଗୋଟେ ନୋଟିଫିକେସନ୍ ପଳେଇ ଆସିଲା, କିମ୍ବା କିଏ ଗୋଟେ ରିଲ୍ସ ଅପଲୋଡ଼ କଲା, ନୋଟିଫିକେସନ୍ ପଳେଇ ଆସିବ କି ନାହିଁ? ତ ତେଣୁକରି ତୁମେମାନେ କ'ଣ କରିବ, ମୋବାଇଲରେ ହେଲା do not ଡିଷ୍ଟର୍ବ ବୋଲି ଗୋଟେ ଅପସନ୍ ଥିବ ପିଲାମାନେ, ଠିକ୍ ଅଛି? ତ ଏ ଅପସନ୍କୁ ସମସ୍ତେ କ'ଣ କରିବ? ଅନ୍ କରିଦେବ ଯେତେବେଳେ ତୁମେମାନେ ଅନଲାଇନ୍ରେ ପାଠ ପଢ଼ୁଛ ମୋବାଇଲରେ, ଠିକ୍ ଅଛି? ସେ ସମୟରେ କ'ଣ କରିବ? Do not disturb mode ତୁମେମାନେ ଅନ୍ କରିଦେବ, ଯାହାଫଳରେ ସେ ସମୟରେ ଆଉ କିଛି ବି ନୋଟିଫିକେସନ୍ ଆସିବନି, ଠିକ୍ ଅଛି? ଆଉ ଖାଲି କଣ୍ଟିନ୍ୟୁଅସଲି ତୁମେ ପାଠ ଉପରେ ତୁମେ ଧ୍ୟାନ ଦେଇପାରିବ। ତ ଏଇଟା କ'ଣ କେବଳ ପାଠ ପଢ଼ିବା ସମୟରେ କରିବ। ତାପରେ ତୁମେମାନେ କ'ଣ ମାନେ ଏ ନୋଟିଫିକେସନଟାକୁ ଅଫ୍ କରିପାରିବ, କାହିଁକି ନା କିଛି ଇମ୍ପୋର୍ଟାଣ୍ଟ ନୋଟିସ୍ ମାନେ ନୋଟିଫିକେସନ୍ ମଧ୍ୟ ଆସିବ ଯେଉଁଟା ତୁମେମାନେ ଦେଖିପାରିବନି, ଠିକ୍ ଅଛି? କେବଳ ପାଠ ପଢ଼ିବା ସମୟରେ ମାନେ ଅନଲାଇନ୍ରେ କ୍ଲାସ୍ କରିବା ସମୟରେ ଏ ରୁଲ୍କୁ ଫଲୋ କରିବ, ଠିକ୍ ଅଛି? ନେକ୍ସଟ ଥାର୍ଡ଼ ହେଉଛି, ତ ଏସବୁଠାରୁ ଦୂରରେ ରହିବା ପାଇଁ ତୁମେମାନେ କ'ଣ କରିବ? ତୁମ ମୋବାଇଲରେ ହେଲା ଏମିତି ଗୋଟେ ପ୍ରୋଫାଇଲ୍ ପିକ୍ ବା ଗୋଟେ ୱାଲପେପର ରଖିବ, ଯେଉଁ ୱାଲପେପର କି ତୁମେମାନେ ଦେଖିବ ମାନେ ନିଜକୁ ପୁରା ମୋଟିଭେଟ୍ ଫିଲ୍ କରିବ, ଠିକ୍ ଅଛି? ତ ଏମିତି ଗୋଟେ ୱାଲପେପର ରଖିବ ଯେଉଁ ୱାଲପେପର ଦେଖିବା ଦ୍ୱାରା ତୁମ ମାଇଣ୍ଡରେ କ'ଣ ଗୋଟେ ମୋଟିଭେଟ୍ ହେଇଯିବ ତୁମେମାନେ, ଠିକ୍ ଅଛି? ପୁରା ମୋଟିଭ ଫିଲ୍ କରିବ। ମାନେ ଦେଖ, ଯେମିତି ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଲା, ଆମର ମାନେ ଭାରତରେ ଜଣେ ସକ୍ସେସଫୁଲ୍ ପର୍ସନ୍ ଅଛନ୍ତି, ତାଙ୍କର ଫଟୋ ରଖିଦେବ, ମାନେ ତୁମେମାନେ ଭାବିବ ସିଏ ସେମିତି ହେଇପାରିଲା, ମୁଁ କାହିଁକି ହେଇପାରିବି ନାହିଁ, ଠିକ୍ ଅଛି? ଆଉ ଏମିତି କିଛି ପର୍ସନ୍ ଅଛନ୍ତି ଯେଉଁମାନେ କି ନିଜର ଗୋଲ୍କୁ ଆଚିଭମେଣ୍ଟ କରୁଛନ୍ତି, ପୁରା ବଡ଼ ବଡ଼ ଗୋଲ୍କୁ ସେମାନେ ଆଚିଭମେଣ୍ଟ କରିପାରୁଛନ୍ତି, ସେମାନଙ୍କର ଫଟୋ ରଖିଦେବ, ଯାହାଫଳରେ କି ତୁମେମାନେ କ'ଣ ଭାବିବ ଯେ ସିଏ ସେମିତି ହେଇପାରିଲା, ମୁଁ କାହିଁକି ହେଇପାରିବିନି, ମୁଁ ମଧ୍ୟ ପାଠ ପଢ଼ି ମୁଁ ତା ଭଳିଆ ହେବି। ଏମିତି ମନରେ କ'ଣ ଗୋଟେ ମୋଟିଭେସନ୍ ଆସିବ, ଯାହାଫଳରେ ତୁମେ କଣ୍ଟିନ୍ୟୁଅସଲି ପାଠ ପଢ଼ିପାରିବ, ଠିକ୍ ଅଛି? ଏଇଟା ଗୋଟେ ଫଲୋ କରିବ। ସେହିଭଳି 4 ନମ୍ବର ପଏଣ୍ଟ ହେଉଛି ହେଲା, ତୁମେ କ'ଣ କରିବ? ପାସୱାର୍ଡ଼ ଦେଇଦେବ। ହେଲା, ତୁମର ଯେଉଁ ମୋବାଇଲ ଅଛି ନା, ମୋବାଇଲରେ କେବଳ ସ୍କ୍ରିନ୍ ଲକ୍ ବୋଲି ନାହିଁ, ତୁମର ଯେତିକି ଆପ୍ଲିକେସନ୍ ଅଛି ନା ସବୁଥିରେ ତୁମେମାନେ ପାସୱାର୍ଡ଼ ଦେଇଦେବ। ଆଉ ଏମିତି ପାସୱାର୍ଡ଼ ଦେବ ଯେ ଯେଉଁ ପାସୱାର୍ଡ଼ କି ତୁମେମାନେ ଓପେନ୍ କରିବା ପାଇଁ ତୁମକୁ ବହୁତ ଟାଇମ୍ ଲାଗିବ, ମାନେ କିଛି ନାହିଁ, ମାନେ ଗୋଟେ 10ଟା ଲେଟରର ଗୋଟେ ପାସୱାର୍ଡ଼ ଦେଇଦେବ, ଠିକ୍ ଅଛି? ପୁରା ମନ ଇଚ୍ଛା ଗୋଟେ ପାସୱାର୍ଡ଼ ଦେବ, ଯେଉଁଟାକି ତୁମମାନଙ୍କୁ ମନେ ରଖିବା ପାଇଁ କଷ୍ଟ ଲାଗିବ, ତାହା ସହିତ ତୁମକୁ ସେଇଟା ଓପେନ୍ କରିବା ପାଇଁ ମଧ୍ୟ ବୋର୍ ଲାଗିବ। ଦେଖ, ମଣିଷର ଏମିତି ଗୋଟେ ମାନେ ହ୍ୟାବିଟ୍ ଅଛି, ମାନେ ପୁରା ଲେଜିନେସ୍, ମାନେ ଆମେ ଯଦି ଆମକୁ ଯେଉଁ କାମ ଇଚ୍ଛା ନଥିବ କରିବା ପାଇଁ, ଆମେ ସେଇଟା କରିବା ମାନେ କ'ଣ ଆମକୁ ବୋର୍ ପଳେଇ ଆସିବ, ହଁ କି ନାହିଁ? ତ ପାସୱାର୍ଡ଼ଟାକୁ ଓପେନ୍ କରିବା ପାଇଁ ତୁମକୁ ଟାଇମ୍ ଲାଗିବ, ତ ତୁମେମାନେ କ'ଣ କରିବ? ଥାଉ, ମୁଁ ଏବେ ୟୁଜ୍ କରିବି, ପରେ ୟୁଜ୍ କରିବି, ଏମିତି ମନକୁ ପଳେଇ ଆସିବ, ଠିକ୍ ଅଛି? ତ ପାସୱାର୍ଡ଼ ଗୋଟେ ୟୁଜ୍ କରିବ, ବୁଝିପାରୁଛ? ତ ଏଇ ଚାରିଟା ଜିନିଷକୁ ତୁମେମାନେ ଫଲୋ କରିବ, ତାହେଲେ ଯାଇକି ନିଶ୍ଚୟ ତୁମେମାନେ ଏସବୁ ଯେଉଁ ସୋସିଆଲ ମିଡ଼ିଆ ରହିଲା ନା, ଆଠାରୁ ତୁମେମାନେ ଦୂରରେ ରହିପାରିବ, ଠିକ୍ ଅଛି? ଟ୍ରାଏ କରିବ, ନିଶ୍ଚୟ ଫଲୋ କରିବ। ଏବଂ ସବୁଠାରୁ ମେନ୍ ହେଉଛି ତୁମର ଲାଇଫଷ୍ଟାଇଲ୍ କ'ଣ ହେଲା, ତୁମର ଫ୍ୟୁଚର କ'ଣ, ସେଇଟା ତୁମେମାନେ ଭାବିବ, ତାହେଲେ ଏସବୁ ତୁମମାନଙ୍କ ମନକୁ ଆସିବ ହିଁ ନାହିଁ, ଠିକ୍ ଅଛି? ତ ଏଇଟା ଥିଲା ପିଲାମାନେ ସୋସିଆଲ ମିଡ଼ିଆରୁ ଆମେ କିଭଳି ଦୂରରେ ରହିବା। ବର୍ତ୍ତମାନ ଆସିଲା ଆମର ସେକେଣ୍ଡ ପଏଣ୍ଟ। ମୋତେ ବହୁତ ଜଣ ଷ୍ଟୁଡେଣ୍ଟ ଅଲରେଡ଼ି କମେଣ୍ଟ ବି ଦେଇସାରିଥିଲେ, ସାର୍ ଆମେ କିଭଳି ଏ GF କିମ୍ବା BF ଆଠାରୁ କିଭଳି ଦୂରରେ ରହିବୁ, ହେଲା, ଆଉ କେମିତି ମ୍ୟାନେଜ୍ କରିବୁ, ପାଠ ପଢ଼ାରେ ଆମେ କେମିତି ଦୃଷ୍ଟି ଦେବୁ, ତ ଏଥିପ୍ରତି ଗୋଟେ ଭିଡ଼ିଓ କରନ୍ତୁ, ଠିକ୍ ଅଛି? ତ ଫାଇନାଲି ମୁଁ ତୁମମାନଙ୍କୁ ଏଇ ଟପିକକୁ ନେଇକି ମଧ୍ୟ ମୁଁ ତୁମମାନଙ୍କୁ କିଛି ଟିପ୍ସ ଦେବି। ଦେଖ, ସାଧାରଣତଃ ଏଇ ଯେଉଁ GF ଆଉ BF, ମାନେ ତୁମେ ଯେଉଁ କହୁଛ ନା ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ତ ଏସବୁ ଦେଖ, ତୁମର ବର୍ତ୍ତମାନ ଏଜ୍ ହିଁ ନାହିଁ ଏ ଟପିକ୍ ବିଷୟରେ ତୁମେମାନେ ମାନେ ଡିସ୍କସ୍ କରିବା ପାଇଁ, ତୁମର ଏଜ୍ ହିଁ ଏବେ ପର୍ଯ୍ୟନ୍ତ ଆସିନି, ଠିକ୍ ଅଛି? ଆଉ ତୁମେମାନେ ଯେଉଁ ମୁଭି ଏସବୁ ଯେଉଁ ଦେଖି ତୁମେମାନେ ଯେଉଁ ଫିକ୍ସ ହେଇଯାଉଛ ନା ମୋର GF BF ବୋଲି, ତ ଏସବୁ ପୁରା ଫାଲତୁ ଜିନିଷ ଗୁଡ଼ାକ, ଠିକ୍ ଅଛି? ଦେଖ, ତୁମେମାନେ ଯେଉଁ ଭାବୁଛ ଏସବୁ ଦ୍ୱାରା ମାନେ ମୋତେ କ'ଣ ହେଲ୍ପ ହେଉଛି, ତ ତୁମେମାନେ ଭାବୁଥିବ ସେ ମୋତେ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି କିମ୍ବା ଇଏ ମୋତେ ବହୁତ ଇମ୍ପୋର୍ଟାଣ୍ଟ ଦେଉଛି, ମୁଁ ତା ସହିତ ଭଲସେ ରହିବି, ମୁଁ ତା ସହିତ ଭଲସେ ରହିବି, ଏମିତି ଯେଉଁ ଭାବୁଛ ନା, ତୁମେ ନିଜେ ଥରେ ଫିଲ୍ କର, ତୁମ ବାପା ମା କିମ୍ବା ତୁମ ଫ୍ୟାମିଲି ତୁମକୁ ଯେତିକି ଇମ୍ପୋର୍ଟାଣ୍ଟ ଦେଉଛନ୍ତି, ସିଏ ତୁମକୁ ସେତିକି ଇମ୍ପୋର୍ଟାଣ୍ଟ ଦେଇପାରିବ କି ନା? କେବଳ ସିଏ ତୁମ ସହିତ ଖାଲି ଟାଇମ୍ ପାସ୍ କରୁଛି, ଠିକ୍ ଅଛି? ତ କେବଳ ତୁମକୁ ସେ ୟୁଟିଲାଇଜ୍ କରୁଛି, ମାନେ ତମଠାରୁ ଯଦି କିଛି ଜିନିଷ ତାକୁ ଦରକାର ତାହେଲେ ଯାଇକି ସିଏ ସେମିତି କରିବ, ଠିକ୍ ଅଛି? ତମେମାନେ ଭାବୁଥିବ ନା ସେ ମୋତେ ବହୁତ ମାନେ ମୋ ସହିତ କଥା ହେଉଛି, ମାନେ ମୋର ସବୁ ଦୁଃଖ ସୁଖ ସେ ମୁଁ ମାନେ ତା ସହିତ ସେୟାର କରିପାରୁଛି, ଏମିତି ଯେଉଁ ଭାବୁଛ ନା, ତମେ ଯଦି ତମର ଏମିତି ଗୋଟେ ଦୁଃଖ ଆସିବ ତ ସେ ଦୁଃଖ ସମୟରେ ସେ ତମ ପାଖରେ ନଥିବ, ଠିକ୍ ଅଛି? ଯେତେବେଳେ ତମର ବୋର୍ଡ଼ ଏକ୍ଜାମ୍ର ରିଜଲ୍ଟ ଆସିବ ନା, ତମର ଯଦି ମାର୍କ କମିଯିବ ନା, ସେ ସମୟରେ ତମେମାନେ ଦେଖିବ ସେ ଯେଉଁ ତମେମାନେ କହୁଛ ଯେଉଁ ଗାର୍ଲଫ୍ରେଣ୍ଡ ବୟଫ୍ରେଣ୍ଡ, ସେ ଆଉ ତମ ପାଖରେ ନଥିବ ପିଲାମାନେ, ବୁଝିଲ? ତ ସେ ନିଶ୍ଚୟ ତମଠାରୁ ପୁରା କଣ୍ଟାକ୍ଟରେ ହିଁ ରହିବନି। 10th class ପରେ ତମେମାନେ ଦେଖିବ କିଏ କୁଆଡ଼େ ଅଲଗା ହେଇଯିବେ, ହେଲା, କିଏ କେଉଁଠି କଲେଜରେ ପଢ଼ିବ, ତ ତମେମାନେ କେବେ ମିଶିକି ରହିପାରିବନି, ବୁଝିପାରୁଛ? ତ ତେଣୁକରି ଏସବୁଠାରୁ ତମେମାନେ ଦୂରରେ ରୁହ। ଏବଂ ତମେମାନେ ଭାବ, ତମକୁ ଯଦି ମନେକର କିଛି ଅର୍ଜେଣ୍ଟ ପଡ଼ିଲା, ମାନେ କିଛି ଦରକାର ପଡ଼ିଲା, ତମକୁ ମନେକର 2000 ଟଙ୍କା ଦରକାର ପଡ଼ିଲା, ତ ତମେ ଯଦି କହିବ ତମର ଯେଉଁ GF ହଉ କି BF ହଉ, ହେଲା, ତାକୁ ଯଦି ମାଗିବ ମୋତେ ଅର୍ଜେଣ୍ଟ ଦରକାର ଅଛି, ଏତିକି ଟଙ୍କା ଦେଇପାରିବ କି, ବୁଝିପାରୁଛ? ତ ସେ ନିଶ୍ଚୟ କହିବ ମୋ ପାଖରେ ନାହିଁ, ମୁଁ କେଉଁଠୁ ଆଣିବି? ଠିକ୍ ଅଛି। ତ କେବଳ କଥାବାର୍ତ୍ତାରେ ହିଁ ତୁମର ସୁଖ ଦୁଃଖ ସେ ବୁଝିବ, କିନ୍ତୁ ରିଏଲରେ ତୁମର ସୁଖ ଦୁଃଖ ସେ ବୁଝିପାରିବ ନାହିଁ। ଠିକ୍ ଅଛି। ଏବଂ ଏସବୁ ପାଇଁ ତୁମର ବହୁତ ଟାଇମ୍ ଅଛି ପିଲାମାନେ, ବୁଝିଲ? ଯେତେବେଳେ ତୁମେମାନେ ଲାଇଫ୍ରେ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେବ ନା, ତାପରେ ତୁମ ପାଖକୁ ଅଟୋମେଟିକ୍ ଭଲ ପୁଅ କିମ୍ବା ଭଲ ଝିଅ ତୁମ ପାଖକୁ ଆସିବ। ବୁଝିପାରୁଛ? ତ ସେଥିପାଇଁ ଏବେ ଏ ବିଷୟରେ ତୁମେମାନେ ଡିସ୍କସ୍ କରିବା ହିଁ ଦରକାର ନାହିଁ। ଆକୁ ଟୋଟାଲି ଆଭଏଡ଼ କର। ଆ ଦ୍ୱାରା ତୁମକୁ କିଛି ବି ଲାଭ ନାହିଁ, ପୁରା 0% ଲାଭ ଅଛି। ହେଲା ତ? 100% କ'ଣ ଅଛି? କ୍ଷତି ଅଛି। 100% କ'ଣ ଅଛି? କ୍ଷତି ଅଛି। ବୁଝିପାରୁଛ? କେବଳ ଏତିକି ମନେ ରଖ, ଆ ଦ୍ୱାରା ତୁମର କିଛି ବି ଫାଇଦା ନାହିଁ। ବରଂ ଏତିକି ମୁଁ କହୁଛି, ଯଦି ଏଥିରେ ତୁମେମାନେ ଫସିବ ନା, ତୁମର ରିଜଲ୍ଟ ନିଶ୍ଚୟ ତୁମମାନଙ୍କର ଖରାପ ହେଇଯିବ। ହେଲା, ନିଶ୍ଚୟ ତୁମମାନଙ୍କ ରିଜଲ୍ଟ ଖରାପ ହେଇଯିବ। ଆଉ ଦେଖିବ, ରିଜଲ୍ଟ ଖରାପ ହେବ, ସେତେବେଳେ ତୁମେମାନେ କାନ୍ଦିକି ବସିଥିବ, ତୁମର ଯେଉଁ ସାଙ୍ଗ ହେଲା ସେ ତୁମ ପାଖରେ ନଥିବ। ଠିକ୍ ଅଛି? ଏତିକି ମନେ ରଖ। ବୁଝିପାରିଲ ତ? ସେଥିପାଇଁ ମୁଁ ତୁମମାନଙ୍କୁ କହିଦେଉଛି, ବେଶୀ କିଛି ମୁଁ ଡିସ୍କସ୍ କରିବିନି, କାହିଁକିନା ଏ ବିଷୟରେ ଡିସ୍କସ୍ କରିବାର ତୁମର ବୟସ ବି ଆସିନି। ତ ଖାଲି ପାଠପଢ଼ାରେ ଇଣ୍ଟରେଷ୍ଟ ଦିଅ। ତ କେମିତି ମୁଁ ଗୋଟେ ସକ୍ସେସଫୁଲ୍ ପର୍ସନ୍ ହେଇପାରିବି, ହେଲା, ଆଉ ଲାଇଫ୍ରେ ମୋତେ କେମିତି ସମସ୍ତେ ଏପ୍ରିସିଏଟ୍ କରିବେ, ଆଉ ମୁଁ ମୋର ନିଜର ଗୋଲ୍କୁ ମୁଁ କେମିତି ଆଚିଭମେଣ୍ଟ କରିବି, ବାସ୍ କେବଳ ଏତିକି ଭାବିବ। ଠିକ୍ ଅଛି? ଯଦି ଭିଡ଼ିଓ ଭଲ ଲାଗିଲା ତାହେଲେ ଭିଡ଼ିଓ ଗୋଟେ ଲାଇକ୍ କରିଦେବ ଆଉ ତୁମ ସାଙ୍ଗମାନଙ୍କୁ ସେୟାର ବି କରିଦେବ। ତ ଏମିତି ଆଗକୁ ମୋଟିଭେସନାଲ୍ ଭିଡ଼ିଓ ଗୁଡ଼ାକ ମୁଁ ଆଣିବି, ତ ତେଣୁକରି ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିଦେବ। Thank you.